ଆସିଛି କେନ୍ଦ୍ରୀୟ ବଜେଟ୍ ଏବଂ କେନ୍ଦ୍ରୀୟ ବଜେଟକୁ ନେଇ ଅନେକ ଚର୍ଚ୍ଚା। ଚା ଖଟିରୁ ରାଜନୈତିକ ମାହୋଲ, ତା ସହିତ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଓଡ଼ିଶା ଆଶା କରିଥିଲା କ'ଣ, ଓଡ଼ିଶା ପାଇଛି କ'ଣ, ଏ କଥାକୁ ନେଇ ଆମେ ଦେଖୁଛେ ଚାରିଆଡ଼େ ଆଲୋଚନା, ବିତର୍କ, ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। କାରଣ ଓଡ଼ିଶାବାସୀଙ୍କର ଅପେକ୍ଷା ରହିଥିଲା ଏଇଥିପାଇଁ କି 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟିରୁ ଏଠି ଜିତିକି ଯାଇଛନ୍ତି। ସେଭଳି 24 ବର୍ଷର ନିରନ୍ତର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଜନାଦେଶ ଦେଇଛନ୍ତି, ଅର୍ଥାତ୍ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି ଏବଂ ସରକାରରେ ରହିଛି। ଏବଂ ଯେତେବେଳେ କେନ୍ଦ୍ରୀୟ ବଜେଟ୍ ଆସୁଥିଲା, ସମସ୍ତଙ୍କର ଆଶା ଅପେକ୍ଷା ରହିଥିଲା କି ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବେ କେନ୍ଦ୍ର ସରକାର ଏବଂ ବଜେଟ୍ରେ ତାର ଗୋଟିଏ ପ୍ରତିଫଳନ ହେବ। ତେଣୁ ବର୍ତ୍ତମାନ ଯେତେବେଳେ ବଜେଟ୍ ଆସିସାରିଛି, ଅନୁଦାନ ଆମେ ଦେଖୁଛେ ଏବଂ ବଜେଟ୍ର ବିଶ୍ଳେଷଣ କରୁଛେ, କିଛି କ୍ଷେତ୍ରରେ ଏହାକୁ ସ୍ୱାଗତ କରାଯାଉଛି, ଏକ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ବୋଲି ଅଭିହିତ କରାଯାଉଛି, କିନ୍ତୁ ଅନେକାଂଶରେ ଏହାକୁ ସମାଲୋଚନା ମଧ୍ୟ କରାଯାଉଛି। କୁହାଯାଉଛି କି ଓଡ଼ିଶା ପରିପ୍ରେକ୍ଷୀରେ ଏ ବଜେଟ୍ରେ କିଛି ନାହିଁ, ଓଡ଼ିଶା ଯେଉଁ ଆଶା ବାନ୍ଧିଥିଲା ବା ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷା ଏ ବଜେଟ୍ ପୂରଣ କରିପାରି ନାହିଁ। ତେଣୁ ରାଜନୈତିକ ମହଲରେ ଏହାକୁ ନେଇ ଯଥେଷ୍ଟ ଚର୍ଚ୍ଚା ଏବଂ ଏହି ଚର୍ଚ୍ଚାକୁ ନେଇ ଆମେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବର୍ତ୍ତମାନ କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ, ସେଭଳି ବିଜୁ ଜନତା ଦଳରୁ ଆମ ସହିତ ଅଛନ୍ତି ମିହିର ରାୟ, ସେଭଳି ଧୀରେନ ସେନାପତି ଅଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପ୍ରଥମ ପ୍ରତିକ୍ରିୟା ରହିବ ବଜେଟକୁ ନେଇ, ଆପଣ କେତେ ମୂଲ୍ୟାୟନ କରୁଛନ୍ତି ବା ମୂଲ୍ୟାଙ୍କନ କ'ଣ ରହୁଛି ଆପଣଙ୍କର, 10ରୁ କେତେ ମାର୍କ ଦେବେ?
10ରୁ ମାଇନସ୍ ଦେବୁ।
କାହିଁକି ମାଇନସ୍ ଦେବେ?
କଥା ହେଉଛି, ବଜେଟ୍ ଯେଉଁମାନଙ୍କ ପାଇଁ ଆସିବା କଥା ସେମାନଙ୍କ ପାଇଁ ଆସିନି। ବିଗତ 10 ବର୍ଷ ଧରି ସରକାର ଯେଉଁମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରିଥିଲେ, ଏଥର ବଜେଟ୍ରେ ସମାନ କଥା ଆମେ ଦେଖିବାକୁ ମିଳିଲୁ। ସେଇ ପୁଞ୍ଜିପତି, ଶିଳ୍ପପତି, ସେଇ ଅଦାନୀ, ଆମ୍ବାନୀ ଏବଂ ସେଇ top 500 companies, entire corporate ପ୍ରୀତି ସରକାରଙ୍କର ଏଥର ଦେଖିବାକୁ ମିଳୁଛି। ଏଥିରେ ନା ଦରଦାମ ବୃଦ୍ଧିକୁ କମ୍ କରିବା ପାଇଁ କିଛି ବ୍ୟବସ୍ଥା ଅଛି, ଏଥିରେ ନା ରୋଜଗାର ବଢ଼ାଇବା ପାଇଁ କିଛି ବ୍ୟବସ୍ଥା ଅଛି। ରୋଜଗାର ବଢ଼ାଇବା ନାଁରେ ଯେଉଁ କଥା ଆଣିଲେ, ଯେଉଁ କଥା କପି ପେଷ୍ଟ କରାଗଲା କଂଗ୍ରେସର ନ୍ୟାୟପତ୍ରରୁ, ତାକୁ ବିଧିୟ ଗଣ୍ଡୁ ଗୋଡ଼ୁ ମାଙ୍କଡ଼ ନ୍ୟାୟରେ ସେ ବର୍ତ୍ତମାନ ଏଭଳି ଢଙ୍ଗରେ କରୁଛନ୍ତି। ଯେଉଁ ପାଇପ୍ ବିଲକୁଲ ନିରାଶ।
ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ନିରାଶ? ଓକେ,
ଆଉ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ନାଁରେ ଯେଉଁ 25,000 ବଢ଼େଇଲେ, ସିଏ ବି ସମୁଦ୍ରକୁ ଶଙ୍ଖେ, କାରଣ ପ୍ରାଇସ୍ ଇନଫ୍ଲେସନ୍ ଏତେ ବଢ଼ିଲାଣି, ତାକୁ 1.5 ଲକ୍ଷ କରିବା କଥା ଆଜିର ଦିନରେ। ଏବଂ ନ୍ୟୁ ଟ୍ୟାକ୍ସ ରିଜିମ୍କୁ ଆଣିବା ପାଇଁ ଏବଂ ଓଲ୍ଡ ଟ୍ୟାକ୍ସ ରିଜିମ୍କୁ ଖତମ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଇନଡାଇରେକ୍ଟଲି ଆପଣ ଇନଭେଷ୍ଟମେଣ୍ଟ ଏବଂ ଏଣ୍ଟାୟାର ଜିନିଷକୁ ଆପଣ ସାଇଡ୍ ଲାଇନ୍ କରୁଛନ୍ତି।
ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ହଁ, ମୁଁ ଆପଣଙ୍କର ଆଭିମୁଖ୍ୟ ବୁଝିଗଲି। ଶ୍ରୀଯୁକ୍ତ ମିହିର ରାୟ, ଆପଣ କେତେ ଦେବେ 10ରୁ?
ଆପଣ ଉପକ୍ରମରେ ଓଡ଼ିଶା ପରିପ୍ରେକ୍ଷୀରେ ହାଇଲାଇଟ୍ କରୁଥିଲେ, ଆମେ ଓଡ଼ିଶା ପରିପ୍ରେକ୍ଷୀରେ 10ରୁ ମୁଁ ନେଗେଟିଭ୍ ଦେବି। ହଁ, ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଶୂନ ବି ଦେବିନି।
ନେଗେଟିଭ ଦେବେ, ଶୂନ ବି ଦେବେନି?
କାହିଁକି ନା ଯେଉଁ ଓଡ଼ିଶାବାସୀ, ଆପଣ ନିଜେ ଯେଉଁଟା ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷାକୁ ଧୂଳିସାତ କରିଦିଆଯାଇଛି। ପର୍ଟିକୁଲାରଲି ଯେଉଁ ଭରସା, ଯେଉଁ ଅକୁଣ୍ଠ ସମର୍ଥନ ଓଡ଼ିଶାବାସୀ ଯୋଗାଇ ଦେଇଥିଲେ ସେଇ ପରିପ୍ରେକ୍ଷୀରେ ଏବଂ ଯେଉଁ ପ୍ରକାରର ଆଶା ଦେଇଯାଇଥିଲେ, ଯେଉଁ ଜୟ ଶ୍ରୀରାମ ନାରାରୁ ଜୟ ଜଗନ୍ନାଥ ନାରାକୁ ମାନନୀୟ ପ୍ରଧାନମନ୍ତ୍ରୀ ଚାଲି ଆସିଥିଲେ, ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଶା କରିଥିଲେ ଯେ ଏଥରକ ନିଶ୍ଚିତ ଭାବରେ ଯେଉଁ ସ୍ପେଶାଲ ପ୍ୟାକେଜ ଘୋଷଣା ହେବ ବୋଲି। ଆପଣ ଯଦି ଦେଖିବେ ଯେ ଯେଉଁମାନେ ଅର୍ଥନୀତି ବିଶେଷଜ୍ଞମାନେ, ଯେଉଁମାନେ ଅର୍ଥନୀତି ଏକ୍ସପର୍ଟ ମାନେ, ସେମାନେ ମଧ୍ୟ ଯେଉଁ ତାଙ୍କର ଯେଉଁ ପ୍ରାକ୍ ବଜେଟ୍ ଆଲୋଚନାରେ ସେମାନେ ମଧ୍ୟ କହୁଥିଲେ ଯଦି ଆନ୍ଧ୍ରପ୍ରଦେଶ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ନିରାଶ।
ଅର୍ଥାତ୍ ଆପଣ ମଧ୍ୟ ସମ୍ପୂର୍ଣ୍ଣ ନିରାଶ ବଜେଟକୁ ନେଇ। ଓକେ, ଶ୍ରୀଯୁକ୍ତ ଧୀରେନ ସେନାପତି, ଉଭୟ ନେଗେଟିଭ ମାର୍କିଂ କରୁଛନ୍ତି, ଆପଣ 10ରୁ କେତେ ଦେବେ? 10ରୁ 10 ଦେବେ ନା ତାଠୁ ଅଧିକା ଦେଉଛନ୍ତି?
ଭାରତୀୟ ଗଣତନ୍ତ୍ରରେ କେବେ ଶୁଣିଛନ୍ତି ବିରୋଧୀ ଦଳ କେବେ କାହାକୁ ପ୍ରଶଂସା କରନ୍ତି? 14 ମାନେ 2014ରୁ ସରକାର ଆସିଲା ପରେ ମୋଦି ସରକାର ମାନେ ଦେଶର ତ ଅଭିବୃଦ୍ଧି ହେଉଛି ସବୁ କ୍ଷେତ୍ରରେ, ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ତିଆରି କରୁଛି। କିନ୍ତୁ ଓଡ଼ିଶା ବିଷୟ ନେଇ ଚର୍ଚ୍ଚା ହେଉଛି ଆଉ ସବୁ କ୍ଷେତ୍ରରେ, ଆପଣ ଇନଫ୍ରାଷ୍ଟ୍ରକ୍ଚରରେ କୁହନ୍ତୁ, ନ୍ୟାସନାଲ୍ ହାଇୱେରେ କୁହନ୍ତୁ, ରେଲୱେରେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ, MSME କ୍ଷେତ୍ର କୁହନ୍ତୁ, ବୃହତ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସବୁ କ୍ଷେତ୍ରରେ।
ଅର୍ଥାତ୍ ଆପଣ କହୁଛନ୍ତି ଓଡ଼ିଶା ଏଭଳି ବଜେଟ୍ ଦେଖିନଥିଲା।
ଓଡ଼ିଶା ବଜେଟ୍ ନୁହେଁ, ମୁଁ ଆପଣଙ୍କୁ 14ରୁ କଣ୍ଟିନ୍ୟୁସ୍ କହୁଛି। ଆଉ ବଜେଟ୍ ଏ ବର୍ଷେ ପାଇଁ ହେଉନି।
ହଁ ହଁ
2047 ବିକଶିତ ରାଷ୍ଟ୍ର ପାଇଁ ବଜେଟ୍ର ଯୋଜନା ହେଉଛି। ଆଉ ଇଏ ବଜେଟ୍ ମଧ୍ୟ 5 ବର୍ଷ ଏ ସରକାରର 2029 ପର୍ଯ୍ୟନ୍ତ ଯେଉଁ ସରକାର ରହିବ, ସେ ସରକାରର ଇଏ ବଜେଟ୍, ଇଏ ତାର ଆରମ୍ଭ ମାତ୍ର।
ଓକେ, 10ରୁ କେତେ ଦେଉଛନ୍ତି?
10ରୁ 10, ୟେସ୍।
10ରୁ 10। ଓକେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବଜେଟକୁ ନେଇ ତ ଅନେକ ଚର୍ଚ୍ଚା, ଆପଣଙ୍କର ମତାମତ କ'ଣ? ଯେଉଁ ଆଶା ଅପେକ୍ଷା ରହିଥିଲା ବଜେଟ୍ ତାହା ପୂରଣ କରୁଛି କି? 10 ନମ୍ବରରୁ ବଜେଟକୁ କେତେ ନମ୍ବର ଦେବେ ଆପଣ?
ଦେଖନ୍ତୁ, ମୁଁ 10 ନମ୍ବରରୁ 8 ନମ୍ବର ଦେବି, କାହିଁକିନା ଆପଣ କେବେ ହେଲେ କେଉଁ ବଜେଟ୍ରେ ବି, ଯେତେ ବି ବଜେଟ୍ ଆଜି ପର୍ଯ୍ୟନ୍ତ ହେଇଛି ଭାରତ ସ୍ୱାଧୀନତା ହେବା ପରେ, କେବେ ହେଲେ ଅପୋଜିସନ୍ ପାର୍ଟିଜ୍ ମାନେ ସାଟିସ୍ଫାଇ ହୁଅନ୍ତିନି। ଆଉ କିଛି ଲୋକ, ସାଧାରଣ ଲୋକଙ୍କ ଭିତରେ କିଛି ଥାଆନ୍ତି ଆପଣଙ୍କର ଅସନ୍ତୋଷ ତାଙ୍କର ଥାଏ, ଆଉ କିଛି ଲୋକ ତାକୁ ଭଲ କହିଥାନ୍ତି।
ଆଜ୍ଞା, 10ରୁ ଯଦି 8 ଦଉଛନ୍ତି ତ ଭଲ କଥା, 80%।
ନାଇଁ, ମୁଁ ତ 80% ଦେବି, କାହିଁକିନା ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଆପଣ ଆଉ ଅଧିକା କ'ଣ କରିପାରିଥାନ୍ତେ? ଯଦିଓ ଏଇଟା ମିଡିଲ୍ କ୍ଲାସ୍ଙ୍କ ପାଇଁ ଇଏ, କାହିଁକିନା ଟ୍ୟାକ୍ସ ହେଇନି ଆପଣଙ୍କର, ଯେଉଁ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ରେ ବଢ଼ାଯାଇଛି। ଆଉ ଏହାଦ୍ୱାରା ଏଇଟା ବୋଧ ହୁଏ କରାଯାଇଛି ଯେଉଁମାନଙ୍କର ବେଶୀ ପଇସା ଅଛି ସେମାନଙ୍କ ପାଇଁ। କିନ୍ତୁ ଏଇଟା ମନେ ରଖିବା ଉଚିତ ଯେ ଆଜିକାଲି ଲଙ୍ଗ ଟର୍ମ ସର୍ଟ ଟର୍ମରେ ବହୁତ ମଧ୍ୟବିତ୍ତ ପରିବାର ବି ଏହାଦ୍ୱାରା ଉପକୃତ ହେଉଛନ୍ତି ଆଉ ଆଫେକ୍ଟେଡ଼ ବି ହେବେ। ତ ତେଣୁ ଏଇଟା ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଆପଣଙ୍କର ମୁଁ କହିବି ଗୋଟେ ଭଲ ବଜେଟ୍ ବୋଲି।
ଓକେ, ବିଲକୁଲ। ଏବଂ ଆମେ ଯେତେବେଳେ ବଜେଟ୍ର କଥା କୁହେ, ବଜେଟ୍ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା କ୍ଷେତ୍ର ବା ବର୍ଗକୁ ଗୁରୁତ୍ୱ ଦିଆଯାଏନି, ବରଂ ପୁରା ଦେଶର ସାମୂହିକ ବିକାଶ କେମିତି ହେଇପାରିବ, ଦେଶର ପ୍ରଗତିର ଧାରା କେମିତି ଆଗକୁ ବଢ଼ିପାରିବ, ସେ ନେଇ ବଜେଟ୍ର ପ୍ରବିଧାନ ରହିଥାଏ। ତେଣୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ବାସ୍ତବରେ ଯେଉଁ ଆଶା ବିଶ୍ୱାସ ରହିଥିଲା ବଜେଟ୍କୁ ନେଇ, ସେ ଆଶା ବିଶ୍ୱାସ କାହିଁକି ଭାଙ୍ଗିଛି ଏବଂ ବର୍ତ୍ତମାନ ଆଗକୁ କ'ଣ କରାଯାଇପାରେ, ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କାହିଁକି ଆପଣ ନେଗେଟିଭ ମାର୍କିଂ କରୁଛନ୍ତି? ତିନିଟି କାରଣ କହିଦିଅନ୍ତୁ।
ପ୍ରଥମ କଥା ହେଉଛି, ଯେଉଁ ଟିକେ ଆଗରୁ ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ କଥା, ଆମେ କ'ଣ କରୁଛେ?
ହଁ,
ସରକାରଙ୍କର ମନସା ଦେଖନ୍ତୁ, ଇଣ୍ଟେନସନ୍ ଦେଖନ୍ତୁ, କେତେ ଇଲ୍ ଇଣ୍ଟେନସନ୍।
ହୁଁ
ଗୋଟିଏ ଲାଇନ୍ରେ ବ୍ୟାଙ୍କରେ ଯେତେବେଳେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ତାଙ୍କର ପଇସାକୁ ଫିକ୍ସ ଡିପୋଜିଟ୍ ଆକାରରେ ରଖୁଥିଲେ, ଏଇଟା ଗୋଟେ କମନ୍ ଟ୍ରେଣ୍ଡ।
ହୁଁ
ଆମ ପାଖରେ କିଛି ଏକ୍ସଟ୍ରା ପଇସା ହେଲେ ଆମେ ବ୍ୟାଙ୍କରେ ପଇସା ରଖୁ, ସେ ସେଭିଙ୍ଗସ୍ ଆକାଉଣ୍ଟ ହଉ ବା ଫିକ୍ସ ଡିପୋଜିଟ୍ ଆକାରରେ ହଉ।
ହୁଁ ହୁଁ
ଆପଣ ଦୁଇଟା ଯାକର ଇଣ୍ଟରେଷ୍ଟ କମେଇ ଦେଲେ। ମୋଦି ସରକାର କ୍ଷମତାକୁ ଆସିଲା ପରେ ବ୍ୟାଙ୍କର ଅବସ୍ଥା ତ ଯାହା ବାରଣ୍ଡା ଦିକଡ଼ା ହେଲା ହେଲା, ଫିକ୍ସ ଡିପୋଜିଟ୍ ଉପରେ ମିଳୁଥିବା ଇଣ୍ଟରେଷ୍ଟ ଏବଂ ସେଭିଙ୍ଗସ୍ ଆକାଉଣ୍ଟର ଇଣ୍ଟରେଷ୍ଟକୁ ଲଗାତାର ଭାବରେ କମେଇ ଦେଲେ।
ହଁ, ଅର୍ଥାତ୍ ଟ୍ୟାକ୍ସକୁ ନେଇ ଆପଣ ଅସନ୍ତୁଷ୍ଟ।
ଅର୍ଥାତ୍ ଲୋକମାନେ, ଲେଟ୍ ମି କମ୍ପ୍ଲିଟ୍, ଅର୍ଥାତ୍ ଲୋକମାନେ କ'ଣ କଲେ?
ହଁ
ଲୋକଙ୍କୁ ଇନଡାଇରେକ୍ଟଲି ଇନସିଷ୍ଟ କରାଗଲା। ସାଧାରଣ ଲୋକଟିଏ ଯେତେବେଳେ ତାର ପାଖରେ, ଧରନ୍ତୁ ଆପଣଙ୍କ ପାଖରେ 10 ଲକ୍ଷ ଟଙ୍କାର ଏକ୍ସଟ୍ରା ମନି ଅଛି, ଆପଣ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଲେ, ବର୍ଷକୁ ଆପଣ ଦେଖିଲେ 4%, 4.5% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି।
ହଁ ହଁ
ଆପଣ ଡାଇଭର୍ଟ କରିବାକୁ ଚାହିଁଲେ ସେ ପଇସାକୁ, ଆପଣ ନେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ, ଆପଣ ନେଲେ ଲଙ୍ଗ ଟର୍ମ ଯେଉଁ ସେୟାର ମାର୍କେଟରେ ଲଙ୍ଗ ଟର୍ମ ଇଏରେ ଇନଭେଷ୍ଟ କଲେ।
ହଁ ହୁଁ
ତ ଆପଣଙ୍କୁ ଯେତେବେଳେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଆଗରୁ 2018 ପୂର୍ବରୁ ଇଭିନ୍ କଂଗ୍ରେସ ସରକାର ସମୟରେ ମଧ୍ୟ ଏଇଟା ଟ୍ୟାକ୍ସ ଫ୍ରି ଥିଲା।
ହୁଁ
ଆପଣ ତାକୁ ଆଣିଲେ, ମାନେ 18 ମସିହାରେ ଲାଗୁ କରାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏବେ ତାକୁ ବଢ଼େଇ ଦେଲେ, 15%ରୁ 20% ନେଲେ short term capital gain on financial assets ଏବଂ ଏବେ ଆପଣ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ଟା 10ରୁ ନେଇକରି 12.5% ନେଲେ।
ଏହାଦ୍ୱାରା କେଉଁ ବର୍ଗ ବିଶେଷ ଭାବରେ ପ୍ରଭାବିତ ହେବ?
ଏଣ୍ଟାୟାର ସବୁଠୁ ବେଶୀ ବର୍ବାଦ ହେଉଛନ୍ତି ମିଡିଲ କ୍ଲାସ୍ ଲୋକ, ଲୋୟର ମିଡିଲ କ୍ଲାସ୍ ଲୋକ ଭାରତୀୟ ଅର୍ଥନୀତିରେ ଏବଂ ମୋଦି ସରକାରଙ୍କ ସମୟରେ।
ଶ୍ରୀଯୁକ୍ତ ଧୀରେନ ସେନାପତି, ଶ୍ରୀଯୁକ୍ତ ଧୀରେନ ସେନାପତି।
ଦେଖନ୍ତୁ, ଆପଣଙ୍କର ଯେଉଁ କହୁଛନ୍ତି ଡିପୋଜିଟ୍ରେ ଇଣ୍ଟରେଷ୍ଟ କମିଲା, ଇନଭେଷ୍ଟମେଣ୍ଟରେ ମଧ୍ୟ ଇଣ୍ଟରେଷ୍ଟ କମା ହେଉଛି।
ହଁ ହଁ
ଦେଖନ୍ତୁ, ଆପଣ ଯଦି ଡେଭଲପଡ କଣ୍ଟ୍ରିରେ ଦେଖିବେ, ସେଠି ଡିପୋଜିଟ୍ ସବୁବେଳେ ଯେତେବେଳେ ଇନଭେଷ୍ଟମେଣ୍ଟରେ ଯଦି ସୁଧ ଅଧିକ ପଡ଼ିବ, ତାହେଲେ ତାର ପ୍ରଭାବଟା ପଡ଼ିବ ପ୍ରଡକ୍ସନ୍ ଉପରେ ଏବଂ ଆପଣ କମ୍ପିଟ୍ କରିପାରିବେନି ଅନ୍ୟ ଦେଶ ସହିତ।
ହୁଁ ହୁଁ
କିନ୍ତୁ ସେଇ ଅନୁସାରେ ଯଦି ମାନେ ଇନଭେଷ୍ଟମେଣ୍ଟ ଉପରେ ବା ବ୍ୟାଙ୍କ ଯଦି କେଉଁଠି ଇନଭେଷ୍ଟ କରୁଛି, ସେଠି ଯଦି ସୁଧ କମ୍ ନେବ, ତାହେଲେ ଡିପୋଜିଟ୍ରେ ବି ସୁଧ ତାକୁ କମ୍ କରିବାକୁ ପଡ଼ିବ,
ହୁଁ
ଟିକେ ଆନ୍ସର ରଖିବି।
ନହେଲେ ବ୍ୟାଙ୍କଟା ଚାଲିବ କେମିତି? ବ୍ୟାଙ୍କର ଲାଭ, ବ୍ୟାଙ୍କ ବୁଡ଼ିଯିବ। ତେଣୁ ଏସବୁକୁ ଦେଖିବାକୁ ହେଲେ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ବା ଯେଉଁ ଅନୁସାରେ ବଜେଟ୍ ହେଇଛି, ଡିପୋଜିଟ୍ ଉପରେ ଯେଉଁ ଇଣ୍ଟରେଷ୍ଟ ଟିକେ କମ୍ ହେଇଛି, ସେଇଟା ଗ୍ରହଣୀୟ।
ହୁଁ ହୁଁ
ଆପଣଙ୍କୁ ସାରା ଏବେ ବିଶ୍ୱ ଗୋଟେ ବଜାର, ଆପଣ ବିଶ୍ୱକୁ ନେଇ ବିଶ୍ୱକୁ ନେଇ ନା, ଆପଣ ବିଶ୍ୱକୁ ନେଇକିରି ଅର୍ଥନୀତି ତିଆରି ହେଉଛି।
ତାହେଲେ ପ୍ରଶାନ୍ତ ଶତପଥୀ କାହିଁକି ଗ୍ରହଣ କରିପାରୁନାହାନ୍ତି?
ଭାରତର ଅର୍ଥନୀତି ଖାଲି ଭାରତ ଉପରେ ଡିପେଣ୍ଡ କରୁନି, ସାରା ବିଶ୍ୱ ବଜାରକୁ ଦେଖିକି ଅର୍ଥନୀତି ତିଆରି ହେଉଛି।
ହଁ ହୁଁ
ତାକୁ ବୁଝିବା ଦରକାର ଅଛି। ବର୍ତ୍ତମାନ ସେ ସ୍ଥିତି ନାହିଁ।
ହୁଁ କୁହନ୍ତୁ ସାର୍।
କଥା ହେଉଛି, ଏଇଟା ଗୋଟେ ଭ୍ରମାତ୍ମକ କଥା କୁହାଯାଉଛି ଯେ ବ୍ୟାଙ୍କର କାପାସିଟି ବଢ଼ିବ, ଆମେ ୱାର୍ଲଡ କ୍ଲାସ୍ ଦେଖିବା, ଡେଭଲପଡ କଣ୍ଟ୍ରି କଥା କୁହାଗଲା। ପ୍ରଥମେ ବୁଝିବା ଦରକାର, ଭାରତ ଗୋଟେ ଡେଭଲପଡ କଣ୍ଟ୍ରି ନୁହେଁ, ଆମେ ଗୋଟେ ଡେଭଲପିଂ ନେସନ୍। ଆମେ ବର୍ତ୍ତମାନ ସୁଦ୍ଧା ଡେଭଲପଡ କଣ୍ଟ୍ରି ହେଇନାହିଁ, ନମ୍ବର ୱାନ୍।
ଆମେ ହବା କି ନାହିଁ?
ଟିକେ ପ୍ଲିଜ୍, ହବା ପାଇଁ ଏଇଟା ଭୁଲ, ଆପଣ ମାନେ ଇଏଟାକୁ ଫଣ୍ଡାଟାକୁ ଆପଣାଉଛନ୍ତି।
ଆମେ ହବା ନା?
କଥା ହେଉଛି, ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଉପରେ ଯଦି ଆପଣ ଇଣ୍ଟରେଷ୍ଟ ଅଧିକା ଦେବେ, ତାହେଲେ ନ୍ୟାଚୁରାଲି ଲୋକମାନଙ୍କ ପାଖରେ ଯେଉଁ ପଇସା ଅଛି, ସେମାନେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଅଧିକା ଆକାରରେ କରିବେ। ଆଜିର ଦିନରେ ବ୍ୟାଙ୍କର ଷ୍ଟ୍ରେନ୍ଥ କମିଯାଉଛି ଇନଭେଷ୍ଟ କରିବା ପାଇଁ, କାହିଁକିନା ଲୋକ ଯେତେବେଳେ ପଇସାଟାକୁ ମ୍ୟୁଚୁଆଲ ଫଣ୍ଡ ଆଉ ସେୟାର ମାର୍କେଟକୁ ଡାଇଭର୍ଟ କରୁଛନ୍ତି କିମ୍ବା ଅନ୍ୟ ଜାଗାରେ ଲ୍ୟାଣ୍ଡରେ ଇନଭେଷ୍ଟ କରୁଛନ୍ତି, ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି, ବ୍ୟାଙ୍କର ଯେଉଁ ଷ୍ଟ୍ରେନ୍ଥ ଥାଏ ଆପଣଙ୍କ ପାଖରେ, ବ୍ୟାଙ୍କ ପାଖରେ, ବ୍ୟାଙ୍କ କୋଉଠି ପଇସା ଆଣେ ଆଜ୍ଞା? ଆମେ 10 ଜଣଙ୍କ ପାଖରୁ ଫିକ୍ସ ଡିପୋଜିଟ୍ ନେବ, ଅନ୍ୟମାନଙ୍କୁ ଲୋନ୍ ଦେବ।
ହୁଁ
ଯଦି ବ୍ୟାଙ୍କ ପାଖରେ ଅଧିକା ଫିକ୍ସ ଡିପୋଜିଟ୍ ନଗଲା, ବ୍ୟାଙ୍କ ପାଖରେ ପଇସା ନ ରହିଲା, ତାହେଲେ ବ୍ୟାଙ୍କ ଲୋନ୍ ମୋବିଲାଇଜ କେମିତି କରିବ? ଆପଣ କହିଲେ ମୁଦ୍ରା ଲୋନ୍ 10ରୁ 20 ଦେଇଦେବ, ଯେଉଁମାନେ ସୁଝିଛନ୍ତି ସେମାନଙ୍କୁ ଦିଆଯିବ। ସେଇ ଯେଉଁ 10 ଲକ୍ଷ ଟଙ୍କା ଅଧିକା ଦେବ, ବ୍ୟାଙ୍କ ଆଣିବ କୋଉଠି ସେ ପଇସା?
ଓକେ,
ବ୍ୟାଙ୍କ ପାଖକୁ ପଇସା ଆସିବାର ସୋର୍ସ ହେଉଛି ଏଇ କମନ୍ ମ୍ୟାନ୍।
ହଁ
ତେଣୁକରି ଏଇଟା ଗୋଟେ ଭୁଲ କଥା ଯେ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମେଇ ଦେଲେ ବ୍ୟାଙ୍କ ଷ୍ଟ୍ରେନ୍ଥେନ୍ ହେବ। ନୋ, ବ୍ୟାଙ୍କ ରାଦର ୱିକ୍ ହେଉଛି ୟା ଦ୍ୱାରା।
ହଁ, ଶ୍ରୀଯୁକ୍ତ ମିହିର ରାୟ, ଟିକସକୁ ନେଇ ଆପଣଙ୍କର ମତ କ'ଣ? ବୋଝ ବେଶୀ ହେଇଗଲା କି?
ନାଇଁ, ଦେଖନ୍ତୁ, ଟିକସ ତ ଡେଫିନେଟଲି ଯୋଉଟା ବଜେଟ୍, ଦେଖନ୍ତୁ ବଜେଟ୍ କ'ଣ, it is a financial statement, income ଏକ୍ସପେଣ୍ଡିଚରର ଗୋଟେ ଟାର୍ଗେଟେଡ୍ ପ୍ଲାନ୍।
ହୁଁ
ଆପଣ ଯୋଉଟା ଶୀତଳ ତରଙ୍ଗ ଭାଇ ଯୋଉଟା କହୁଥିଲେ ଯେ ଲଙ୍ଗ ଟର୍ମ ସର୍ଟ ଟର୍ମ, ଆମେ ଆଗ ଦେଖିବା ଆମର ସର୍ଟ ଟର୍ମଟା କ'ଣ।
ଏବଂ ଯଦି ଆପଣ ଓଡ଼ିଶା ପ୍ରସ୍ପେକ୍ଟିଭ ବି ଆସିବେ, ଆପଣ ଆଜି ଓଡ଼ିଶା ପ୍ରସ୍ପେକ୍ଟିଭରେ ଯେଉଁ କଥା ମୁଁ ପ୍ରଥମରେ ହିଁ କହୁଥିଲି ଯେ ଓଡ଼ିଶା ପ୍ରସ୍ପେକ୍ଟିଭରୁ ଆପଣ ଓଡ଼ିଶା କ'ଣ ପାଇଛି ଏ ବଜେଟରୁ, ଆପଣ ଏଇ ଦୃଷ୍ଟିରୁ ଆପଣ ଆମେ ଓଡ଼ିଶାରେ ବସିକିରି ଏଇଟା ଆଲୋଚନା କରୁଛେ, ଆମେ ଏଇଟା ନିଶ୍ଚିତ। ଆଉ ପର୍ଟିକୁଲାରଲି ଯେତେବେଳେ ଓଡ଼ିଶାବାସୀ, ନା ନା, ମୋର ଆଶା ନାହିଁ, ଓଡ଼ିଶାବାସୀଙ୍କ ଆଶା ଏବଂ ନିଜେ ଭାରତୀୟ ଜନତା ପାର୍ଟି ଯେଉଁ କେବି ସିଂଦେଓ ଯାଇଥିଲେ, ଯେତିକି ପଏଣ୍ଟ ରଖିକି ଆସିଥିଲେ, ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମାଗିଥିଲେ, ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲା କି?
ଆପଣ କ'ଣ ଆଶା କରିଥିଲେ, ଆଶା କ'ଣ କରିଥିଲେ, ଆପଣ କ'ଣ ପାଇଛନ୍ତି? ହଁ
ଆଜି କାହାକୁ ଦିଆଯାଇଛି? ଯେ କି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ଦିଆଯାଇଛି। କାହିଁକି ଦିଆଯାଇଛି? ଗୋଟେ ପଲିଟିକାଲ କମ୍ପଲସନ୍ ଆଜ୍ଞା। ଗୋଟେ ସେଇଟା ଯଦି ସେଇ ଯେଉଁ ତାଙ୍କର ଯେଉଁ ରାଜନୈତିକ ନମ୍ବର ଅଛି, ତାଙ୍କର ଯେଉଁ ସିଟ୍ ସଂଖ୍ୟା ଅଛି, ସେ ସିଟ୍ ଯଦି ନ ସପୋର୍ଟ ନ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତିଷ୍ଠିବ ନାହିଁ। ଯଦି ଏଇ ଇକୋନୋମିକ୍ସ ନଥାନ୍ତା, ତାହେଲେ କ'ଣ ଆଜି ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସ୍ପେଶାଲ ପ୍ୟାକେଜ ଦିଆଯାଇଥାନ୍ତା କି? ତା ମାନେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭୁଲ କରିଛନ୍ତି, ଯେଉଁ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛନ୍ତି, ଯେଉଁ 20ଟା ସିଟ୍ ଯେଉଁ ସମର୍ଥନ ଯୋଗାଇ ଦେଲେ, ସେଇଥିପାଇଁ ଆମକୁ ସ୍ପେଶାଲ ପ୍ୟାକେଜ ମିଳିଲା ନାହିଁ।
ହଁ, ଓଡ଼ିଶାବାସୀ ବି ତ ନମ୍ବର ଦେଇଛନ୍ତି ଶ୍ରୀଯୁକ୍ତ ଧୀରେନ ସେନାପତି। ହଁ, ଶ୍ରୀଯୁକ୍ତ ଧୀରେନ ସେନାପତି, ଓଡ଼ିଶା ବି 21ରୁ 20 ଦେଲା ଆପଣଙ୍କୁ।
ଆପଣଙ୍କର ଯେତେବେଳେ ଅର୍ଥନୈତିକ ବିଶେଷଜ୍ଞମାନେ କହୁଥିଲେ ଯେ ନିଶ୍ଚିତ ଭାବରେ ଓଡ଼ିଶା ବା ଓଡ଼ିଶାକୁ ଗୋଟେ ସ୍ପେଶାଲ ପ୍ୟାକେଜ ବା ସ୍ପେଶାଲ ସପୋର୍ଟ ମିଳିବ, କିନ୍ତୁ ଓଡ଼ିଶାକୁ ମିଳିଲା ନାହିଁ। ଏଇଟା ଡେଫିନେଟଲି ଗୋଟେ ପଏଣ୍ଟ ନମ୍ବର 1, ଯୋଉଟାକି ଯୋଉ ବଜେଟରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି।
ହଁ, ଶ୍ରୀଯୁକ୍ତ ଧୀରେନ ସେନାପତି, 21ରୁ 20 ଦେଲେ, ଆଉ କେତେ ଦେଇଥାନ୍ତେ ସାର୍?
ଆମେ ତ 21ରୁ 21 ଭାବୁଥିଲୁ। ଯେଉଁ ବିଜୁ ଜନତା ଦଳକୁ ଶୂନ୍ୟ କରିଛନ୍ତି, ତାଙ୍କର ଆକ୍ଟିଭିଟି ଯେଉଁ ଥିଲା ଲାଷ୍ଟ 10 ବର୍ଷ ଭିତରେ, ତାଙ୍କର କୌଣସି ଭୂମିକା ନଥିଲା ପାର୍ଲାମେଣ୍ଟରେ। ଆଉ ସବୁବେଳେ କେନ୍ଦ୍ର ଦାୟୀ କହିକି କେନ୍ଦ୍ରକୁ ଦୋଷ ଦେଉଥିଲେ, କିନ୍ତୁ ତାଙ୍କର ଭୂମିକା କିଛି ନଥିଲା। ସେଥିଲାଗି ଲୋକ ପରିବର୍ତ୍ତନ କରିଛନ୍ତି, ନହେଲେ କିଛି କାରଣ ନାହିଁ। ଦେଖନ୍ତୁ,
ନା, ମୂଳ ପ୍ରଶ୍ନକୁ ସାର୍ ଆସନ୍ତୁ।
ନାଇଁ, ଠିକ୍ ଅଛି। ଆପଣଙ୍କର ଓଡ଼ିଶା ଯେଉଁ ଆନ୍ଧ୍ର କଥା କହୁଛନ୍ତି, ତାଙ୍କର ଯେଉଁ ନୂଆ କ୍ୟାପିଟାଲ ହେବ, ଅମରାବତୀ ଯେଉଁ ନୂଆ କ୍ୟାପିଟାଲ ହେବା ପାଇଁ ତାକୁ ସ୍ପେଶିଆଲ ଫଣ୍ଡ ଦିଆଯାଇଛି 15,000 କୋଟି ଟଙ୍କାର। ସେ ତାଙ୍କର କ୍ୟାପିଟାଲକୁ ଡେଭଲପ, ଯେହେତୁ ବିଭାଜନ ପରେ ଆନ୍ଧ୍ରା।
ସାର୍, ବିହାରରେ ବି ରାସ୍ତା ତିଆରିବେ,
ନାଇଁ, ବିହାର ଶୁଣନ୍ତୁ, ଏମାନେ ଯେଉଁ ସ୍ପେଶାଲ ପ୍ୟାକେଜ ମାଗୁଛନ୍ତି, ଓଡ଼ିଶା ସବୁବେଳେ ବାର ବାର କହୁଛନ୍ତି ଯେ କ୍ରାଇଟେରିଆ ଫର୍ ସ୍ପେଶାଲ ପ୍ୟାକେଜ 5ଟା କ୍ରାଇଟେରିଆ ଅଛି, ମିନିମମ୍ 5ଟା ଅଛି, ଯେଉଁଟା ଆପଣ ଜାଣିଛନ୍ତି ଯେ ଗୋଟେ ରାଜ୍ୟଟା ବାହ୍ୟ ଦେଶ ସହିତ ତାର ସୀମା ମିଶିଥିବ, ଆହୁରି ବହୁତ କିଛି ଅଛି କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ, କିନ୍ତୁ ତାକୁ ବି ନାଇଁ, ତାକୁ ବି ରାଜ୍ୟସଭାରେ ଆପଣମାନେ କାଲି, ହଁ, ନାଇଁ, ଠିକ୍ ଅଛି।
ନାଇଁ, ସେଇଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଥିଲା, ତାକୁ ବର୍ତ୍ତମାନ ସ୍ପେଶାଲ ଫୋକସ୍ ଷ୍ଟେଟ୍ କ୍ୟାଟେଗୋରୀ କରାଯାଇଛି। ନାଇଁ, ଆପଣ ଭୁଲ କଥା କହୁଛନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆଉ କେହି ମାଗୁନାହାନ୍ତି।
ଫୋକସ୍ ଷ୍ଟେଟ୍ ମାନ୍ୟତା ଥିଲା ଆପଣଙ୍କର। ହଁ ହଁ,
ସ୍ପେଶାଲ ଫୋକସ୍ ଷ୍ଟେଟ୍ ଏବଂ ସ୍ପେଶାଲ ପ୍ୟାକେଜ ଫାଇନାନ୍ସିଆଲ ସପୋର୍ଟ କଥା କୁହାଯାଉଛି।
ନାଇଁ, ମୁଁ ଆପଣଙ୍କୁ ଖାଲି ବିଜୁ ଜନତା ଦଳକୁ ପଚାରୁଛି, ଗତ ଥରକ କେନ୍ଦ୍ରୀୟ ଯୋଜନା ଯେତେ ଗୁଡ଼ା ଆସିଥିଲା ଗତ ଫାଇନାନ୍ସ, ଯେତେବେଳେ ଆପଣମାନେ ସରକାରରେ ଥିଲେ, ଆପଣ କୁହନ୍ତୁ ଯେତିକି ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଘର ବନେଇବା ପାଇଁ 6 ଲକ୍ଷ ଘର, 11 ଲକ୍ଷ କେତେ ଆସିଥିଲା, ତା ଦେହରୁ ଆପଣ କେତେ ତିଆରି କରିଥିଲେ, କେତେ ଟଙ୍କା ବଳିଛି?
ଫାଇନାନ୍ସିଆଲ ସପୋର୍ଟ
ଆପଣ ଟୋଟାଲ ଓଡ଼ିଶାକୁ ଯେତିକି ବଜେଟ୍ ହେଇଥିଲା, ଯେତିକି ଟଙ୍କା ସାଙ୍କସନ୍ ହେଇଥିଲା, ସବୁ କ୍ଷେତ୍ରରେ ଆପଣ 30-40% କରିପାରିନାହାନ୍ତି, 60% ଅଧିକା ପଇସା ବଞ୍ଚିଛି, ଖର୍ଚ୍ଚ କରିପାରିନାହାନ୍ତି, ତ ଦୋଷ ଦେଲେ କ'ଣ ହେବ?
ଶ୍ରୀଯୁକ୍ତ ମିହିର ରାୟ, ଖର୍ଚ୍ଚ କରିପାରୁନାହାନ୍ତି ଆପଣ।
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି କରିଛନ୍ତି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଦେଖିବେ ପ୍ରତ୍ୟେକ ବଜେଟକୁ ଯଦି ଆନାଲିସିସ୍ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଇଭିନ୍ କେନ୍ଦ୍ର ସରକାର ବି ଯେଉଁଟା ଇଣ୍ଡିକେଟ୍ କରୁଛନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଦେଖିବେ, ଯେଉଁ ବଜେଟ୍ ଆପଣଙ୍କର ଯେତିକି ଏମାଉଣ୍ଟ ଆଲୋକେସନ୍ ହେଉଛି, ତାଠୁ ତଳ ପରସେଣ୍ଟେଜ ନିଶ୍ଚିତ ଭାବରେ 10%, 15%, 20% ରହିଯାଏ, ସେଇଟା ସରପ୍ଲସ୍ ହେଇକି ରହିଯାଏ ସେଇଟାକୁ।
ଗ୍ରାମୀଣ କ୍ଷେତ୍ରରେ କୁହନ୍ତୁ ୟା ଅର୍ବାନ କ୍ଷେତ୍ରରେ କୁହନ୍ତୁ।
କିନ୍ତୁ କଥା ହେଉଛି, ଆଜି ଭାରତୀୟ ଜନତା ପାର୍ଟି ସେଇ ପୁରୁଣା ତଥ୍ୟ ଉପସ୍ଥାପନ କରିକି ନିଜ ରେସ୍ପନ୍ସିବିଲିଟି ଖସି ଯିବାକୁ ଚାହୁଁଛି ଯେ କାଲି ସକାଳେ କ'ଣ ହେଇଥିଲା। ଆରେ, ଆଜି ତମେ ଯେତେବେଳେ ବଜେଟ୍ ଆଲୋକେସନ ହେଲା, ଯେତେବେଳେ ଗୋଟେ ଅନ୍ୟ ରାଜ୍ୟକୁ ଦିଆଯାଇ ପାରିଲା, ଆମକୁ କାହିଁକି ଦିଆଯାଇ ପାରିଲାନି? ଖାଲି ସ୍ପେଶାଲ ପ୍ୟାକେଜ କ୍ଷେତ୍ରରେ ନୁହେଁ, ଆପଣ ଯେତେବେଳେ ଦୁର୍ବିପାକ ମ୍ୟାନେଜମେଣ୍ଟ ବା ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କୁ ମାନେ ଫାଇନାନ୍ସିଆଲ ସପୋର୍ଟ ଘୋଷଣା କରାଯାଇ ପାରୁଛି, ଆମେ ତ ଫାଇନାନ୍ସିଆଲ
ଓଡ଼ିଶା କାହିଁକି ପାଇବନି? ହଁ ସାର୍, ପୁରା ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଓଡ଼ିଶା କାହିଁକି ପାଇବନି?
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ ପାଇପାରିବୁ। ଆପଣ ଇକୋନୋମିକ କରିଡର ତିଆରି କରିବା ପାଇଁ ଯେତେବେଳେ ଅନ୍ୟ ରାଜ୍ୟକୁ ପ୍ୟାକେଜ ଦିଆଯାଇ ପାରୁଛି, ସେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ଅନ୍ୟ ରାଜ୍ୟକୁ ଯେତେବେଳେ ହାଇୱେ ସାଇଡ୍ରେ ଇଣ୍ଡଷ୍ଟ୍ରିଆଲ କରିଡର କରିବା ପାଇଁ ତାକୁ ଅନ୍ୟ ରାଜ୍ୟକୁ ଦିଆଯାଉଛି, ଆମର ମଧ୍ୟ ଡିମାଣ୍ଡ ପେଣ୍ଡିଂ ଅଛି, ଆମକୁ କାହିଁକି ଦିଆଯାଇ ପାରୁନି?
କାଲି ଦେଖନ୍ତୁ,
ତେଣୁକରି ଓଡ଼ିଶାକୁ ଯେତେବେଳେ ବିଶେଷ କରିକି କହିବା କଥା ଯେ ମାନନୀୟ ପ୍ରଧାନମନ୍ତ୍ରୀ ଏଠୁ ମାନେ ଯୋଉ ଅଭୂତପୂର୍ବ ବିଜୟ ହାସଲ କଲେ ଯୋଉ ବିଜେପି, ନିଶ୍ଚିତ ଭାବରେ
ମୁଁ ଟିକେ ଆନ୍ସର
ଓକେ, ମୁଁ ଆସୁଛି ଆପଣଙ୍କୁ।
ଯେ ତାପରେ ସିଏ ଜୟ ଶ୍ରୀରାମ ସ୍ଲୋଗାନରୁ ଓହ୍ଲେଇ ଗଲେ ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଆମେ ଓଡ଼ିଶାବାସୀ ଆଶା କରିଥିଲେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାଁ ନେଉଛନ୍ତି ମାନେ ଯେତେବେଳେ ଓଡ଼ିଶାକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଅନୁଦାନ ମିଳିବ, କିନ୍ତୁ
ହଁ, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସଂକ୍ଷେପରେ କୁହନ୍ତୁ, ମୁଁ
ବିଜେଡି ପ୍ରବକ୍ତା
ମିଳିପାରିଲାନି।
ଶୀତଳ ସାର୍ଙ୍କ ପାଖକୁ ଫେରୁଛି। କୁହନ୍ତୁ, ଆପଣ କୁହନ୍ତୁ।
କଥା ହେଉଛି ଯେ ଯେତେବେଳେ ଯେଉଁ ଜାଗାରେ ଭୋଟ ମିଳିବ ସେଇ ଜାଗାରେ ସେଇ ଠାକୁରଙ୍କର ଦିଅଁ ଦେବତାଙ୍କର ନାଁ ନେବାରେ ମୋଦି ମାହିର। ଆଗରୁ ୟୁପିରୁ ଭୋଟ ମିଳୁଥିଲା, ଜୟ ଶ୍ରୀରାମ କହୁଥିଲେ, ଏବେ ଓଡ଼ିଶାରୁ ଭୋଟ ପାଇଲେ ଜୟ ଜଗନ୍ନାଥ କହିବେ। କାଲି ଯଦି ୱେଷ୍ଟବେଙ୍ଗଲ ଭୋଟ ପାଇବେ ଜୟ ମା କାଳୀ କହିବେ। ଏଥିରେ କିଛି ଭୁଲ କରିବାର ନାହିଁ। ସେ ତାଙ୍କର ସେଇ କାମ ସେଟା, that is their own plan and policy. ମୋତେ କୁହନ୍ତୁ, ଆଜି ବିଜେଡି ଯେଉଁ କଥା ଉଠାଉଛି, ସରକାର ଥିଲାବେଳେ ମାନେ ଏତେ ଜୋର ଯଦି ମୁଖର ହେଇଥାନ୍ତେ ତାହେଲେ ହୁଏତ ଓଡ଼ିଶାବାସୀ କିଛି ଗେନ୍ କରିଥାନ୍ତେ। ଏ କଥା ସତ ଯେ 42%ର ରିଭଲ୍ୟୁସନରୁ ଏବେ ଆମେ 41%କୁ ଆସିଲେଣି। 4.5% ଆରାଉଣ୍ଡ ଓଡ଼ିଶା ପାଇବ ଅଲ୍ ଇଣ୍ଡିଆ ସେୟାର ବେସିସ୍ରେ। ଓଡ଼ିଶାରୁ କେବଳ ଆପଣ ଏ ସେୟାରକୁ ଛାଡ଼ି ଦିଅନ୍ତୁ, ଆଜି ତ ନ୍ୟୁଜ୍ରେ ଆସିଛି ଆମର କେତେ ଟଙ୍କା ପାଇବ, କ'ଣ କରିବା, ଗୋଟେ କାଲକୁଲେସନ୍ ବି ହେଇଛି। 11 ଲକ୍ଷ କୋଟି ଟଙ୍କା ଖାଲି କୋଇଲା ବାବଦରୁ କେନ୍ଦ୍ର ସରକାର ନେଇଛନ୍ତି ଓଡ଼ିଶାରୁ, 11 ଲକ୍ଷ କୋଟି। ଇନ୍ ରିଟର୍ନ ଆପଣ ଦେଉଛନ୍ତି କ'ଣ? ଆପଣ ରେଲୱେରୁ ନେଉଛନ୍ତି, ଆପଣ ଇନକମ୍ ଟ୍ୟାକ୍ସ, ଏକ୍ସାଇଜ୍, ଆମର ଜିଏସଟି ସେୟାର ସବୁ ତ ଆପଣ ନେଉଛନ୍ତି, ତା ରିଟର୍ନ କ'ଣ? ଆଚ୍ଛା, ବିହାର ଆଉ ଆନ୍ଧ୍ରପ୍ରଦେଶକୁ ଯଦି ଆପଣ ସ୍ପେଶାଲ ଦେଲେ କ'ଣ ତାଙ୍କୁ ଦେବାର କିଛି ଜଷ୍ଟିଫିକେସନ୍ ଥିଲା ଯେଉଁଥିପାଇଁ ଓଡ଼ିଶାକୁ ଦିଆଯାଇପାରିବ ନାହିଁ? ଡିଫରେନ୍ସ କ'ଣ? ବିହାରରେ ବନ୍ୟା ହେଉଛି, କ'ଣ ଓଡ଼ିଶାରେ ବନ୍ୟା ହେଉନି? ବିହାର ରାସ୍ତାଘାଟ ଖରାପ, ଓଡ଼ିଶାର ରାସ୍ତାଘାଟ କ'ଣ ଲଣ୍ଡନ, ଆମେରିକା ଆଉ ଫ୍ରାନ୍ସ ଭଳିଆ ହେଇଛି କି ରାସ୍ତାଘାଟ? ଓଡ଼ିଶାର ବି ସେଇ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଆମର ଲଗାତାର ଲାଗି ରହିଛି। ସମ୍ବଲପୁର ଏ ଯେଉଁ ରାସ୍ତାଟା, ହାଇୱେଟା 7 ବର୍ଷ ହେଲାଣି କାମ ଚାଲିଛି, ମରଣ ଯନ୍ତା ପାଲଟିଛି। ଓଡ଼ିଶା ବି ସେଇଭଳିଆ ଆନ୍ଧ୍ର ଆଉ ବିହାର ଭଳିଆ ଓଡ଼ିଶାକୁ ବି ପ୍ୟାକେଜ ଦରକାର।
ଓକେ, ଶ୍ରୀଯୁକ୍ତ ମୀର ରାୟ।
ଯଦି ଦିଆଯାଉ ନାହିଁ, ତା ମାନେ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ କଥା ସ୍ପଷ୍ଟ ବି ବାବୁ, କି ଏମାନେ ବର୍ତ୍ତମାନ ଯେଉଁ ଏନ୍ଏନ୍ଡିଏ ସରକାର ଚାଲିଛି, ନୀତିଶ ନାଇଡୁ ଡିପେଣ୍ଡାଣ୍ଟ ଆଲିଆନ୍ସ, ଏଇ ଏନ୍ଏନ୍ଡିଏ ନୀତିଶ ନାଇଡୁଙ୍କ ଉପରେ ତାଙ୍କୁ ଖୁସି କରିବା ପାଇଁ, କାରଣ ସେଇ ଦୁଇଟା ବୈଶାଖୀ ହେଇଛନ୍ତି ମୋଦିଙ୍କର, ତାଙ୍କୁ ଖୁସି କରିବା ପାଇଁ ଏକଥା କରାଯାଇଛି।
ହଁ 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 ହଁ, ଓକେ। ଶ୍ରୀଯୁକ୍ତ ମୀର ରାୟ, ଆପଣଙ୍କର ମଧ୍ୟ ରାଜନୈତିକ ଚରିତ୍ର ଉପରେ ପ୍ରଶ୍ନ କରୁଛନ୍ତି, ମୁଁ ଆସୁଛି ଆପଣଙ୍କ ପାଖକୁ।
ଅଦରୱାଇଜ ମହାରାଷ୍ଟ୍ର ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ ସବୁଠୁ ବଡ଼ ରେଭିନ୍ୟୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସବୁଠୁ ଅଧିକା ରେଭିନ୍ୟୁ ଆସେ ମହାରାଷ୍ଟ୍ରରୁ, ଆଉ ଲୋକ ସଂଖ୍ୟା ଦୃଷ୍ଟିରୁ ୟୁପି, ଦୁଇଟା ଯାକ ପାଇଁ ତ କିଛି ନାହିଁ।
ହଁ ହଁ, ହୁଁ ହୁଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବିହାର ଏବଂ ଆନ୍ଧ୍ରପ୍ରଦେଶ ସହିତ ଆମେ ତୁଳନା କରିବା ନା ନାହିଁ? ଯଦି କରିବା, କାହିଁକି କରିବା?
ନାଇଁ, ଦେଖନ୍ତୁ, ମୋତେ ଟିକେ ସମୟ ଦେବେ, ଅନ୍ୟମାନଙ୍କୁ ଆପଣ ସମୟ ଦେଉଛନ୍ତି, ମୋତେ ଟିକେ ସମୟ ଦେବେ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଛି ଆନ୍ଧ୍ରପ୍ରଦେଶ ଆଉ ବିହାର ପାଇଁ, ଏଇଟା କିଛି ନୂଆ କଥା ନୁହେଁ।
ହୁଁ ହୁଁ
ଏଇଟା ଏମିତି ଯଦି ଗୋଟେ ଡିପେଣ୍ଡେଣ୍ଟ ଥାଏ କେଉଁ ପଲିଟିକାଲ ପାର୍ଟିଜ ଉପରେ, ତାହେଲେ ସେମାନେ ସେମିତି ସ୍ପେଶାଲ କ୍ୟାଟେଗୋରୀ ଦିଅନ୍ତି।
ହୁଁ ହୁଁ। ଅର୍ଥାତ୍ ଏହା ରାଜନୈତିକ ବାଧ୍ୟବାଧକତା। ହଁ
ଶୁଣନ୍ତୁ, ଆଗେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳକୁ ଆରଜେଡି ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ଥିଲା, ସେମାନଙ୍କର ସପୋର୍ଟ ନହେଲେ ଚଳିନଥାନ୍ତା।
ହଁ। ହୁଁ ହୁଁ
ସେତେବେଳକୁ ବି ଗୋଟେ ସ୍ପେଶାଲ ପ୍ୟାକେଜ ବିହାର ପାଇଁ ଦିଆଯାଇଥିଲା।
ହୁଁ।
ତ ତେଣୁ।